ନଦୀ ମହାନଦୀ ଏବେ ସବୁଠୁ ଅଧିକ ପ୍ରଦୂଷିତ। ବ୍ରାହ୍ମଣୀ, ବୈତରଣୀ, ବଂଶଧାରା ଓ ନାଗାବଳୀ ମଧ୍ୟ ପ୍ରଦୂଷଣରୁ ମୁକ୍ତ ନୁହନ୍ତି। ନଦୀ କୂଳରେ ଗଢ଼ି ଉଠିଥିବା ସହର ଯୋଗୁଁ ହିଁ ନଦୀ ଜଳ ଅଧିକ ପ୍ରଦୂଷିତ ହୋଇଛି। ସହରରୁ ନିର୍ଗତ ଦୂଷିତ ଜଳ ଏବଂ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଜଳ ନଦୀରେ ମିଶି ଏହାକୁ ପ୍ରଦୂଷିତ କରୁଛି। ରାଜ୍ୟ ପ୍ରଦୂଷଣ ବୋର୍ଡର ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱ ଜଳ ଦିବସରେ ଦେଖିବା ଏହି ରିପୋର୍ଟ।
ରାଜ୍ୟରେ ଥିବା 11ଟି ନଦୀ ଅବବାହିକାରୁ 9ଟି ଅବବାହିକା ଉପରେ ସର୍ଭେ କରୁଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ନଦୀରେ ପ୍ରବାହିତ ହେଉଥିବା ଜଳରୁ ସାଧାରଣ ଭାବେ 60% ବ୍ୟବହାର ଯୋଗ୍ୟ ହୋଇଥାଏ। ଏବେ ରାଜ୍ୟରେ ମୁଣ୍ଡ ପିଛା ଜଳର ଆବଶ୍ୟକତା 3359 କ୍ୟୁବିକ୍ ମିଟର। କିନ୍ତୁ ନଦୀ ଜଳର ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ି ଚାଲିବା ସାଙ୍ଗକୁ ଭୂତଳ ଜଳସ୍ତର ହ୍ରାସ ଆଗାମୀ ଦିନରେ ପାନୀୟ ଜଳ ପାଇଁ ଏକ ସମସ୍ୟା ହୋଇଛି। ପ୍ରତି ଲିଟର ଜଳରେ BOD ବା ବାୟୋକେମିକାଲ ଅକ୍ସିଜେନ ଡ୍ୟାମେଜ 3 ମିଲିଗ୍ରାମ ରହିବା କଥା, ଏବେ କିନ୍ତୁ ଏହା 5କୁ ଟପିଲାଣି। ସେହିପରି ବ୍ୟାକ୍ଟେରିଆ 5000 MPN ରହିବା ବେଳେ ଏବେ ଏହା ପହଞ୍ଚିଛି 30,000ରେ।
ମହାନଦୀର ଧରନ୍ତୁ ସମ୍ବଲପୁରରୁ କଟକ, ଭୁବନେଶ୍ୱର ଆର ତଳ ଅଞ୍ଚଳ ଗୁଡ଼ାକ ସେମିତି ଆପଣଙ୍କର ଧରନ୍ତୁ ବ୍ରାହ୍ମଣୀରେ ଅଛନ୍ତି ଯାହା ରାଉରକେଲା, ତାଳଚେର, ଏ ଆର ତଳ ଅଞ୍ଚଳ ଯେଉଁଗୁଡ଼ାକ ସେଗୁଡ଼ାକ ପ୍ରାୟ ସବୁଠି BOD ଆଉ ଟୋଟାଲ କଲିଫର୍ମ ବ୍ୟାକ୍ଟେରିଆ ଅଧିକା ରହୁଛନ୍ତି। ତାର ମୁଖ୍ୟତଃ କାରଣ ଆମର ହିସାବରେ ଯାହା ଦେଖୁଛୁ mostly due to the domestic waste water.
ନଦୀ ଜଳ ପ୍ରଦୂଷଣର ମୁଖ୍ୟ କାରଣ ସହରର ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ଜଳ। ଏହା ଟ୍ରିଟମେଣ୍ଟ ନ ହୋଇ ସିଧାସଳଖ ନଦୀରେ ମିଶୁଥିବାରୁ ନଦୀ ଜଳ ଅଧିକ ମାତ୍ରାରେ ପ୍ରଦୂଷିତ ହେଉଛି। ତା ସାଙ୍ଗକୁ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ମଧ୍ୟ ନଦୀ ଜଳ ପ୍ରଦୂଷଣ ପାଇଁ ଦାୟୀ। ଏହି ସମସ୍ୟାର ସମାଧାନ ପାଇଁ ସହରମାନଙ୍କରେ ଅଧିକରୁ ଅଧିକ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ଆବଶ୍ୟକ।
କଟକ, ଭୁବନେଶ୍ୱର, ପୁରୀ ଏବଂ ରାଉରକେଲା, ତାଳଚେର ଏସବୁ ଅଞ୍ଚଳ ପାଇଁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ଯୋଜନା ଚାଲିଛି ଏବଂ କଟକ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଇଗଲାଣି କାମ। ତେଣୁ ଏ ବୋଧେ ସବୁ ହେଇଗଲା ପରେ ଆମେ ଭାବୁଛୁ ଯେ ନିଶ୍ଚିନ୍ତ ରୂପେ ନଦୀର ଜଳର ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେବ।
ବିଶ୍ୱ ଜଳ ଦିବସ ଅବସରରେ ବିଶୁଦ୍ଧ ଓ ପର୍ଯ୍ୟାପ୍ତ ପରିମାଣର ଜଳ ଯୋଗାଇବା ପାଇଁ ଚାରିଆଡ଼େ ଚାଲିଛି ସଂକଳ୍ପ। କିନ୍ତୁ ଜଳ ନଷ୍ଟକୁ ରୋକିବା ଏବଂ ଜଳକୁ ଦୂଷିତ ହେବାରୁ ରୋକିବାକୁ ପଦକ୍ଷେପ କିଛି ନାହିଁ। ଏଥିପାଇଁ ଜନସଚେତନତା ମଧ୍ୟ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ଯଯାତି ମହାନ୍ତି, କନକ ଟିଭି।